ଶୀତରେ ଥରହର ସାରା ଓଡ଼ିଶା। ଆହୁରି ୪ ଦିନ ରାଜ୍ୟରେ ଜାରି ରହିବ ଶୀତ ଲହରୀ। ୧୩ ତାରିଖରୁ ପଶ୍ଚିମ ହିମାଳୟ ଅଞ୍ଚଳରେ ପଶ୍ଚିମା ଝଡ଼ ପ୍ରଭାବ ସମ୍ଭାବନା ରହିଛି ଏବଂ ଏହା ପରଠାରୁ ରାଜ୍ୟରେ ଶୀତର ପ୍ରଭାବ କମିବ। ରାଜସ୍ଥାନ ଉପରେ ସକ୍ରିୟ ଗୁରୁଚାପ ବଳୟ ପ୍ରଭାବରେ ଆସନ୍ତା ୧୨ ତାରିଖ ପର୍ଯ୍ୟନ୍ତ ରାଜ୍ୟ ମଧ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଶୁଷ୍କ ବାୟୁ ପ୍ରବାହିତ ହେବାର ସମ୍ଭାବନା ରହିଛି। ପ୍ରଭାବରେ ରାଜ୍ୟରେ ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନଥିବା ବେଳେ ଅନେକ ସ୍ଥାନରେ ରାତି ତାପମାତ୍ରା ୧୦ ଡିଗ୍ରୀରୁ କମ୍ ରହିବ। ହେଲେ ୧୩ ତାରିଖ ପରଠୁ ଏକ ପଶ୍ଚିମା ଝଡ଼ ପ୍ରଭାବରୁ ଏ ବାୟୁ ଚଳାଚଳରେ ପରିବର୍ତ୍ତନ ସହିତ ରାତି ତାପମାତ୍ରାରେ ବୃଦ୍ଧି ସହ ଶୀତ କମିବାର ଆକଳନ କରିଛି ପାଣିପାଗ ବିଭାଗ। ଅର୍ଚ୍ଚନା ଶତପଥୀ ଆମ ସହିତ ଯୋଡ଼ୁଛନ୍ତି, ଆମ ପ୍ରତିନିଧି, ଲାଇଭ୍ ଅଧିକ ସୂଚନା ପାଇଁ। ଅର୍ଚ୍ଚନା, ଶୀତର ପ୍ରଭାବ ସାରା ରାଜ୍ୟରେ କିଭଳି କ'ଣ ରହିଛି, ପାଣିପାଗ ବିଭାଗର ଆକଳନ କ'ଣ ଏବଂ ବିଗତ ୨୪ ଘଣ୍ଟା ଭିତରେ କେଉଁଠି ସବୁଠୁ କମ୍ ଶୀତ ଏବଂ କେଉଁଠି ସବୁଠୁ ଅଧିକ ଶୀତ ଅନୁଭୂତ ହୋଇଛି?
ଦେଖନ୍ତୁ, ଆଇଏମଡିର ଫୋରକାଷ୍ଟ ମୁତାବକ ଯେଭଳି କୁହାଯାଇଥିଲା ଯେ ଚଳିତ ବର୍ଷ ଫେବୃଆରୀ ମିଡ୍ ପର୍ଯ୍ୟନ୍ତ, ଅର୍ଥାତ୍ ମଧ୍ୟ ଫେବୃଆରୀ ପର୍ଯ୍ୟନ୍ତ ଶୀତର ପ୍ରଭାବ ଜାରି ରହିବ, କିନ୍ତୁ ମଝିରେ ମଝିରେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମା ଝଡ଼ର ପ୍ରଭାବ ରହିବ, ଯେଉଁ କାରଣ ପାଇଁ ସ୍କେଲ୍ ୱାଇଜ୍ ଶୀତ ଅନୁଭବ ହେବ। ଅର୍ଥାତ୍ ପ୍ରଥମେ କିଛି ଦିନ ଶୀତ ଅନୁଭବ, ଏକ ସପ୍ତାହ କିମ୍ବା ୨ ସପ୍ତାହ ଶୀତ ଅନୁଭବ ହେବା ପରେ ପରେ ସେଥିରେ ପୁଣି ଥରେ ବ୍ରେକ୍ ଲାଗିବ ଏବଂ ସମାନ ସ୍ଥିତି ମଧ୍ୟ ଚଳିତ ବର୍ଷ ଆରମ୍ଭରୁ ଦେଖିବାକୁ ମିଳୁଛି। ନଭେମ୍ବର ମିଡ୍ରୁ ଯଦି ଆପଣ ଦେଖୁଥିବେ, ମଧ୍ୟରୁ ନଭେମ୍ବର ମାସ ମଧ୍ୟରୁ ହିଁ ଆରମ୍ଭ ହୋଇଥିଲା ଶୀତର ପ୍ରକୋପ। ପାଖାପାଖି ୧୦ ଦିନ ପର୍ଯ୍ୟନ୍ତ ସେଇ ସ୍କେଲରେ ଶୀତର ପ୍ରଭାବ ରହିବା ପରେ ପରେ ପୁଣି ଅଚାନକ ଶୀତ ଗାୟବ ହୋଇଥିଲା ଏବଂ ତାପରେ ପରେ ଯଦି ଆପଣ ପୁଣି ଦେଖିବେ, କୋଉଠି ନା କୋଉଠି ଡିସେମ୍ବର ପ୍ରଥମ ସପ୍ତାହ ବା ଡିସେମ୍ବର ୧ ତାରିଖ ପରଠାରୁ ଶୀତର ପ୍ରକୋପ ରାଜ୍ୟରେ ଆରମ୍ଭ ହୋଇଛି। ଏବଂ ଇଏ ଯେଉଁ ଦ୍ୱିତୀୟ ସ୍କେଲ ଶୀତର ପ୍ରଭାବ ରହିଛି, ଇଏ ପାଖାପାଖି ପାଣିପାଗ ବିଭାଗର ଯେଉଁ ଆକଳନ ରହିଛି ଯେ ପାଖାପାଖି ୧୨ ତାରିଖରୁ ୧୩ ତାରିଖ ପର୍ଯ୍ୟନ୍ତ ଏହି ଶୀତର ପ୍ରକୋପ ରହିବ। ଏବଂ ତାପରେ ପରେ ଯେହେତୁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ପ୍ରଭାବ ରହୁଛି, କାରଣ ବର୍ତ୍ତମାନ ଉତ୍ତର ପଶ୍ଚିମ ଭାରତରୁ ଯଦି ଆପଣଙ୍କୁ କହିପାରିବେ ଶୁଷ୍କ ଥଣ୍ଡା ବାୟୁ ପ୍ରବାହିତ ହେଉଛି ଓଡ଼ିଶା ମଧ୍ୟକୁ ଏବଂ ଯେଉଁଥିପାଇଁ ରାତିର ତାପମାତ୍ରା ବିଭିନ୍ନ ଅଞ୍ଚଳରେ ରାଜ୍ୟର, ବିଶେଷ ଭାବରେ ଆଭ୍ୟନ୍ତରୀଣ ଓଡ଼ିଶା କଥା ଯଦି ମୁଁ କହିବି, ଆଭ୍ୟନ୍ତରୀଣ ଓଡ଼ିଶାରେ ରାତିର ତାପମାତ୍ରା ସ୍ୱାଭାବିକ ଠାରୁ ପ୍ରାୟ ୫ରୁ ୭ ଡିଗ୍ରୀ ପର୍ଯ୍ୟନ୍ତ କମ୍ ରହୁଛି। ଏବଂ ଲଗାତାର ଭାବରେ ଆପଣ ଦେଖୁଥିବେ ଝାରସୁଗୁଡ଼ା ବିଗତ ୨ ଦିନ ହେବ ୪.୪, ୪.୩ ଡିଗ୍ରୀ ରେକର୍ଡ ସେଲସିୟସ ତାପମାତ୍ରା ରେକର୍ଡ କରାଯାଉଛି। ସେହିଭଳି ଫୁଲବାଣୀ କଥା କୁହନ୍ତୁ, କୋରେଇ କଥା କୁହନ୍ତୁ, କନ୍ଧମାଳ କଥା କୁହନ୍ତୁ, କଳାହାଣ୍ଡି କଥା କୁହନ୍ତୁ, ଏସବୁ ଜିଲ୍ଲାଗୁଡ଼ିକ, ନବରଙ୍ଗପୁରରେ ମଧ୍ୟ ରାତି ତାପମାତ୍ରା ଯଥେଷ୍ଟ କମୁଛି ଏବଂ ଶୀତର ପ୍ରକୋପ ଜାରି ରହୁଛି। ପ୍ରାୟ ରାଜ୍ୟରେ ସବୁଦିନ ଆଭ୍ୟନ୍ତରୀଣ ଓଡ଼ିଶାରେ ଆପଣଙ୍କୁ କହିପାରିବି ପ୍ରାୟ ୧୦ଟି ସହରର ତାପମାତ୍ରା ୧୦ ଡିଗ୍ରୀ ତଳେ ରହୁଛି ବୋଲି ଯାହା ପାଣିପାଗ ବିଭାଗର ରେକର୍ଡ କହୁଛି। ଟ୍ୱିନ୍ ସିଟି କଟକ ଭୁବନେଶ୍ୱର କଥା ଯଦି ମୁଁ ଆପଣଙ୍କୁ କହିବି, ଲଗାତାର ଭାବରେ ଆପଣ ଦେଖୁଥିବେ ୧ ତାରିଖ ପରଠୁ ଟେମ୍ପରେଚର ଧୀରେ ଧୀରେ ରାତିରେ ହ୍ରାସ ପାଉଛି। ଗତକାଲି ବି ଦେଖିବାକୁ ମିଳିଥିଲା ୧୧.୧୧ ଡିଗ୍ରୀ ସେଲସିୟସ ସହିତ ରାତିର ତାପମାତ୍ରା ରେକର୍ଡ ହୋଇଥିଲା ଭୁବନେଶ୍ୱର ଏବଂ କଟକର। ଏବଂ ପାଣିପାଗ ବିଭାଗର ଯେଉଁ ଆକଳନ ରହିଛି, ଆପଣଙ୍କୁ କହିପାରିବି ୧୨ ତାରିଖ ପରେ ସେଥିରେ ପରିବର୍ତ୍ତନ ହେବ, କାରଣ ଗୁରୁଚାପର ପ୍ରଭାବ ରହୁଛି, ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ପ୍ରଭାବ ରହୁଛି। ଏବଂ ଏଇ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ବା ୧ ତାରିଖ ପରଠୁ ଯେଉଁ ଶୀତର ପ୍ରଭାବ ଆରମ୍ଭ ହୋଇଛି, ଏ ଦ୍ୱିତୀୟ ପର୍ଯ୍ୟାୟ ସ୍କେଲ୍ କୋଉଠି ନା କୋଉଠି ୧୨ ତାରିଖ ପରେ ଶେଷ ହେବ ଏବଂ ୧୨ ତାରିଖ ପରଠାରୁ ଯେଉଁ ତାପମାତ୍ରା ୫ରୁ ୭ ଡିଗ୍ରୀ କମିଛି, ସେଥିରେ ସାମାନ୍ୟ ପରିବର୍ତ୍ତନ ହୋଇ ସ୍ୱାଭାବିକର ଠାରୁ କମ୍ ରହିବ ରାତି ତାପମାତ୍ରା, ମାତ୍ର ୨ରୁ ୩ ଡିଗ୍ରୀ ଟେମ୍ପରେଚର ବଢ଼ିବାର ସମ୍ଭାବନା ରହିଛି। ଏବଂ ବିଶେଷଜ୍ଞଙ୍କର ଯେଉଁ ଆକଳନ ରହିଛି, ଚଳିତ ବର୍ଷ ବିଗତ ପ୍ରାୟ ଆପଣଙ୍କୁ କହିପାରିବି ୨୦୧୮-୧୯ ପରେ ରାଜ୍ୟରେ ଏଭଳି ଶୀତର ପ୍ରକୋପ କେବେ ଅନୁଭୂତ ହୋଇନଥିଲା ଏବଂ ୧୯ ପରେ ଶୀତର ପ୍ରଭାବ କମ୍ ରହୁଥିବା ବେଳେ ଚଳିତ ବର୍ଷ ଆପଣଙ୍କୁ କହିପାରିବି କୋଉଠି ନା କୋଉଠି ଗୋଟେ ପ୍ରକାର ରେକର୍ଡ କରିଛି। ଏବଂ ଚଳିତ ବର୍ଷ ଇଏ ଦ୍ୱିତୀୟ ସ୍କେଲ୍ ଜାରି ରହିଛି ଶୀତରେ ଏବଂ ୧୨ ତାରିଖ ପରେ ଏଥିରେ ବ୍ରେକ୍ ଲାଗିବା ପରେ ପରେ ପୁଣି ଆକଳନ କରାଯାଉଛି କିଛି ଦିନ ପର୍ଯ୍ୟନ୍ତ ରାତି ତାପମାତ୍ରା ବୃଦ୍ଧି ପାଇବ ଏବଂ ପୁଣି ଥରେ ଆପଣଙ୍କୁ କହିପାରିବି ଡିସେମ୍ବର ମଧ୍ୟ ଅର୍ଥାତ୍ ନୂଆବର୍ଷ ବେଳକୁ ପୁଣି ଶୀତର ପ୍ରକୋପ ରାଜ୍ୟରେ ଜାରି ରହିବ। ରଶ୍ମି।
ଓକେ, ଶୀତର ପ୍ରଭାବ ଆଗକୁ ମଧ୍ୟ ଜାରି ରହିବ। କୁହୁଡ଼ି ନେଇ ସେଭଳି କୌଣସି ଆଲର୍ଟ ବା କୌଣସି ସୂଚନା ଜାରି କରାଯାଉଛି କି ପାଣିପାଗ ବିଭାଗ ତରଫରୁ?
ଦେଖନ୍ତୁ, ଆଇଏମଡି ତରଫରୁ ଯେଉଁ ଫୋରକାଷ୍ଟ ରହିଛି, ବର୍ତ୍ତମାନ ଯଦି ଆପଣ ଦେଖିବେ ଶୀତ ଯେହେତୁ ଟେମ୍ପରେଚର କମ୍ ରହୁଛି, ତେଣୁ ରାଜ୍ୟର ଆଭ୍ୟନ୍ତରୀଣ ଓଡ଼ିଶାରେ ଟେମ୍ପରେଚର କମ୍ ରହୁଥିବା ସଙ୍ଗେ ସଙ୍ଗେ ଉପକୂଳ ଓଡ଼ିଶାରେ ମଧ୍ୟ ତାପମାତ୍ରା କମ୍ ରହୁଛି। ମାତ୍ର ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲା ରହିଛି ଯେଉଁ ଜିଲ୍ଲାରେ କି ଭିଜିବିଲିଟି କମ୍ ରହୁଛି, ଅର୍ଥାତ୍ କୁହୁଡ଼ିର ପ୍ରଭାବ ଯଦିଓ ଯଥେଷ୍ଟ ବେଶୀ ନାହିଁ, କିନ୍ତୁ କିଛି କିଛି ଅଞ୍ଚଳରେ କୁହୁଡ଼ିର ପ୍ରଭାବ ଅଧିକ ରହୁଛି ଏବଂ ଭିଜିବିଲିଟି ମଧ୍ୟ କମ୍ ରହୁଛି, ଯାହା ପାଣିପାଗ ବିଭାଗର ରେକର୍ଡ କହୁଛି। ଏବଂ ଆପଣଙ୍କୁ କହିପାରିବି ୧୨ ପରଠାରୁ ଯେତେବେଳେ ପଶ୍ଚିମା ଝଡ଼ର ପ୍ରଭାବ ଆରମ୍ଭ ହେବ, ତାପରେ ପରେ ଆପଣଙ୍କୁ କହିପାରିବି ରାଜ୍ୟରେ ଟେମ୍ପରେଚର ବଢ଼ିବା ସଙ୍ଗେ ସଙ୍ଗେ, ଅର୍ଥାତ୍ ରାତି ତାପମାତ୍ରା ୨ରୁ ୩ ଡିଗ୍ରୀ ବୃଦ୍ଧି ଘଟିବା ସଙ୍ଗେ ସଙ୍ଗେ କୁହୁଡ଼ିର ପ୍ରଭାବ ଦେଖିବାର ସମ୍ଭାବନା ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ, ପାଣିପାଗ ବିଭାଗର ଆକଳନ ଏବଂ ଅପଡେଟ୍ କ'ଣ ସେ ବାବଦରେ ମଧ୍ୟ ତଥ୍ୟ ଦେଉଥିଲେ। ଆହୁରି ୪ ଦିନ ପର୍ଯ୍ୟନ୍ତ ଶୀତର ଲହରୀ ଜାରି ରହିବ, ଯାହା ପାଣିପାଗ ବିଭାଗ ଆକଳନ କରୁଛି। ୧୩ରୁ ପଶ୍ଚିମ ହିମାଳୟ ଅଞ୍ଚଳରେ ପଶ୍ଚିମା ଝଡ଼ର ପ୍ରଭାବ ଏବଂ ରାଜସ୍ଥାନ ଉପରେ ସକ୍ରିୟ ଗୁରୁଚାପ ବଳୟ ପ୍ରଭାବରେ ଶୀତ ଅନୁଭୂତ ହେବ। ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଥଣ୍ଡା ଶୁଷ୍କ ବାୟୁ ପ୍ରବାହିତ ହେବାର ସମ୍ଭାବନା ମଧ୍ୟ ରହିଛି, ଯାହା ପାଣିପାଗ ବିଭାଗ ତରଫରୁ ଆକଳନ କରୁଛି ଏବଂ ସ୍ଥାନେ ସ୍ଥାନେ କୁହୁଡ଼ିର ପ୍ରଭାବ ମଧ୍ୟ ଦେଖିବାକୁ ମିଳିପାରେ। ଭିଜିବିଲିଟି କମିଯାଇପାରେ। ପ୍ରାୟତଃ ସକାଳ ସମୟରେ କୁହୁଡ଼ି ଯେଉଁଠି ଯେଉଁଠି ହେବ, ଭିଜିବିଲିଟି କମିଯାଇପାରେ। ଏ ଆକଳନ ମଧ୍ୟ ପାଣିପାଗ ବିଭାଗ ତରଫରୁ କରାଯାଉଛି। କିନ୍ତୁ ଶୀତରେ ଜାଡ଼ରେ ଥରହର। ପ୍ରାୟତଃ ମାଲକାନଗିରି କିମ୍ବା କୋରାପୁଟ, କନ୍ଧମାଳ ଭଳି ଅଞ୍ଚଳ ଅଧିକରୁ ଅଧିକ ଶୀତ ଯେଉଁଠି ଅନୁଭୂତ ହେବ। କିଛି ଦିନ ହେଇଯିବ, ବିଗତ କିଛି ଦିନ ହେଇଯିବ, ଜି ଉଦୟଗିରି ହେଲା କିମ୍ବା କନ୍ଧମାଳର କିଛି ଅଞ୍ଚଳରେ ପ୍ରବଳରୁ ପ୍ରବଳ ଶୀତ ଅନୁଭୂତ ହେଉଛି। 4ରୁ 5 ଡିଗ୍ରୀ ତଳକୁ ମଧ୍ୟ ପାରଦ ଖସି ଆସୁଛି, ଯାହାଫଳରେ ଲୋକେ ନିଆଁ ପୋଇ ହୋଇଥିବା ସକାଳୁ ସକାଳୁ ଦେଖିବା ପାଇଁ ପାଉଛୁ ଆମେ।